ଖୋଲି ଦିଆଗଲାଣି ପ୍ଲାଷ୍ଟର, ଖୁବ୍ ଶୀଘ୍ର ପଡ଼ିଆକୁ ଓହ୍ଲାଇବେ ଋଷଭ ପନ୍ତ। ଜି ହଁ ଦର୍ଶକ ବନ୍ଧୁ, ଋଷଭ ପନ୍ତଙ୍କ ପ୍ରତ୍ୟାବର୍ତ୍ତନ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। କୁହାଯାଉଛି କି ପନ୍ତ ଅକ୍ଟୋବର 25ରୁ ଆରମ୍ଭ ହେଉଥିବା 2025-26 ରଣଜୀ ଟ୍ରଫିର ଦ୍ୱିତୀୟ ରାଉଣ୍ଡରେ ପଡ଼ିଆକୁ ଫେରିପାରନ୍ତି। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ଦୁଇ ମ୍ୟାଚ୍ ଟେଷ୍ଟ ସିରିଜ୍ ଖେଳାଯାଉଛି। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଜିତିବା ପରେ ଟିମ୍ ଇଣ୍ଡିଆ ସିରିଜରେ 1-0ରେ ଆଗୁଆ ଅଛି। ଦୁଇ ଦଳ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଅକ୍ଟୋବର 10 ତାରିଖରୁ ଦିଲ୍ଲୀରେ ଆରମ୍ଭ ହେବ। ଏହି ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଏକ ଖୁସି ଖବର ଆସିଛି। ଋଷଭ ପନ୍ତ ପ୍ରତ୍ୟାବର୍ତ୍ତନ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। କୁହାଯାଉଛି କି ପନ୍ତ ଅକ୍ଟୋବର 25ରୁ ଆରମ୍ଭ ହେଉଥିବା 2025-26 ରଣଜୀ ଟ୍ରଫିର ଦ୍ୱିତୀୟ ରାଉଣ୍ଡରେ ପଡ଼ିଆକୁ ଫେରିପାରନ୍ତି। ସେ ନଭେମ୍ବର 14ରୁ ଆରମ୍ଭ ହେଉଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ଦୁଇଟି ମ୍ୟାଚ୍ ସିରିଜ ସମୟରେ ଟିମ୍ ଇଣ୍ଡିଆ ପାଇଁ ଟେଷ୍ଟ କ୍ରିକେଟରେ ପ୍ରତ୍ୟାବର୍ତ୍ତନ ମଧ୍ୟ କରିପାରନ୍ତି। ରିପୋର୍ଟ ଅନୁଯାୟୀ ଚଳିତ ସପ୍ତାହ ଶେଷରେ ବେଙ୍ଗାଲୁରୁ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ତାଙ୍କର ଫିଟନେସ୍ ମୂଲ୍ୟାଙ୍କନ କରାଯିବ। ଋଷଭଙ୍କ ଗୋଡ଼ ପ୍ଲାଷ୍ଟର 3 ସପ୍ତାହ ପୂର୍ବରୁ କାଢ଼ି ଦିଆଯାଇଥିଲା। ସେ ବର୍ତ୍ତମାନ କୌଣସି ସମସ୍ୟା ବିନା ବୁଲାବୁଲି ମଧ୍ୟ କରିପାରୁଛନ୍ତି। ଏମିତିକି ବ୍ୟାୟାମ ଏବଂ ଓଜନ ତାଲିକା ମାଧ୍ୟମରେ ମଧ୍ୟ ତାଙ୍କର ଗୋଡ଼ ମଜବୁତ କରିବା ପାଇଁ ପ୍ରୟାସ କରୁଛନ୍ତି ଏବଂ ବ୍ୟାଟିଂ ମଧ୍ୟ ଆରମ୍ଭ କରିଛନ୍ତି। ଯାହା ଦର୍ଶକ ବନ୍ଧୁ, ଋଷଭ ପନ୍ତଙ୍କୁ ନେଇ ଆସିଛି ଏକ ବଡ଼ ଖବର। ତାଙ୍କର ପ୍ଲାଷ୍ଟର ଖୋଲି ଦିଆଗଲାଣି ଆଉ ସେ ଖୁବ୍ ଶୀଘ୍ର ପଡ଼ିଆକୁ ଓହ୍ଲାଇବେ। ଯାହା ଦର୍ଶକ ବନ୍ଧୁ, ଋଷଭ ପନ୍ତ ପ୍ରତ୍ୟାବର୍ତ୍ତନ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ନାକୁ ଆସିଛି, ଯାହା କୁହାଯାଉଛି ଯେ ଅକ୍ଟୋବର 25ରୁ ଆରମ୍ଭ ହେଉଥିବା ଯେଉଁ ରଣଜୀ ଟ୍ରଫି 2025-26ର ଦ୍ୱିତୀୟ ରାଉଣ୍ଡରେ ଯେଉଁ ଖେଳାଯିବ, ସେ ମାଧ୍ୟମରେ ସେ କ୍ରିକେଟ ଜଗତକୁ ଫେର ବାପସ କରିବେ। ତାପରେ ସେ ରଣଜୀ ଟ୍ରଫିରେ କିଛି ମ୍ୟାଚ୍ ଖେଳିବା ପରେ ତାପରେ ସାଉଥ ଆଫ୍ରିକା ବିପକ୍ଷ ଟେଷ୍ଟ ମ୍ୟାଚ୍ ସିରିଜ୍ ଆରମ୍ଭ ହେବ। ତ ସେ ଟେଷ୍ଟ ମ୍ୟାଚ୍ ବିପକ୍ଷରେ ଯେଉଁ ସିରିଜ୍ ଖେଳାଯିବ ସାଉଥ ଆଫ୍ରିକା, ସେଥିରେ ସେ କମ୍ବ୍ୟାକ୍ କରିବାର ଆଶା ରହିଛି। କିନ୍ତୁ ବର୍ତ୍ତମାନ ବେଙ୍ଗଲୁରୁ ସ୍ଥିତ ବିସିସିଆଇର ଯେଉଁ ଏଲ୍ଏକ୍ସି ଯେଉଁ କୋଚିଂ ସେଣ୍ଟର ରହିଛି, ସେଠାରେ ବର୍ତ୍ତମାନ ତାଙ୍କର ଟ୍ରେନିଂ ଜାରି ରଖାଯାଇଛି। ଏମିତି ଆଶା କରାଯାଉଛି ଋଷଭ ପନ୍ତ ଖୁବ୍ ଶୀଘ୍ର ମଇଦାନକୁ ଆସିବେ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍। ଋଷଭ ପନ୍ତକୁ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇବଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।